ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟାକରଣ ଆଜି ହେବାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲ୍ୟାଣ୍ଡଫଲ୍ ହେବାର ଯେଉଁ ସମୟ ଧାର୍ଯ୍ୟ ହେଇଥିଲା, ସେଇ ଆଧାରରେ ବିଫୋର୍ ଟାଇମ୍ରୁ 10:30 ବେଳେ ଆମେ ଲୋକସଭା ଭବନରେ ସମୀକ୍ଷା ଆରମ୍ଭ କରିଥିଲୁ ଏବଂ ସେଇ ଅନୁସାରେ ଏହା ପୂର୍ବରୁ 3 ଦିନ ଧରିକିରି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ତାକୁ ଆଧାର କରି ଶେଷ ପର୍ଯ୍ୟାୟରେ ମୋ ଲେବୁଲରେ ଆମେ ସମୀକ୍ଷା କରିଥିଲୁ। ସେ ବୈଠକରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ତଥା ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମାନନୀୟ ସୁରେଶ ପୂଜାରୀ ଉପସ୍ଥିତ ଥିଲେ, SRC ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ପ୍ରକାରର ପଦକ୍ଷେପ ନେବା ପାଇଁ 8ଟି ଜିଲ୍ଲାର ଜିଲ୍ଲାପାଳ ଏବଂ RDC ମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏବେ ସନ୍ଧ୍ୟାବେଳେ ଯେଉଁ ଲ୍ୟାଣ୍ଡଫଲ୍ ହେବାର ଯେଉଁ ସମୟ ଥିଲା 7ଟା ସନ୍ଧ୍ୟାବେଳେ ଥିଲା, ଅର୍ଥାତ୍ 7ଟା ବେଳେ ମଧ୍ୟ ସମୟ ଅନୁସାରେ ଲ୍ୟାଣ୍ଡଫଲ୍ ସେ ବାତ୍ୟା ମନ୍ଥା କରିଛି। ଏବଂ ଯେଉଁ କାକିନଡ଼ା ଯେଉଁ ଅଞ୍ଚଳ ଅଛି ଆନ୍ଧ୍ରପ୍ରଦେଶର, ସେଠି କରିବାର ଯେଉଁ ପ୍ରକ୍ରିୟାକରଣ, ତାଠାରୁ ଆଉ ଟିକିଏ ସେପଟକୁ, ଅର୍ଥାତ୍ ଆପଣଙ୍କର ଅମଲାପୁରମ ପାଖରେ ଏହା ଲ୍ୟାଣ୍ଡଫଲ୍ କରିଛି ଏବଂ ବର୍ତ୍ତମାନ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ହେଲାଣି ଏ ପ୍ରକ୍ରିୟାକରଣ ଜାରି ରହିଛି। ଯାହା ଖବର ଅଛି, ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟାକରଣ ଚାଲିବ ଏବଂ ପବନର ବେଗ ମଧ୍ୟ 90ରୁ 100 କିଲୋମିଟର ଏ ପାଖାପାଖିରେ ଅଛି ବୋଲି ହିଁ ଯାହା ରିପୋର୍ଟ ଆସୁଛି। ଏବଂ ଏ ସମସ୍ତ କଥାକୁ ଗ୍ରାଉଣ୍ଡ ଲେଭେଲରେ କେଉଁ ସ୍ଥିତି ଅଛି ଆମ ଓଡ଼ିଶାରେ, ଯେଉଁ 8ଟି ଜିଲ୍ଲା ଯେଉଁଥିରେ ପ୍ରଭାବିତ ଜିଲ୍ଲା ହିସାବରେ ଆକଳନ କରାଯାଇଥିଲା, ତା'ର ସରଜମିନର ସ୍ଥିତି କ'ଣ ଅଛି ବୋଲି ଏଠି ଆମର ଯେଉଁ ଓସଡମା କଣ୍ଟ୍ରୋଲ ରୁମ୍ରେ ମୁଁ ପ୍ରାୟ 9ଟା ବେଳେ ଏଠି ପହଞ୍ଚିଲି। ଆମର ରାଜସ୍ୱ ମନ୍ତ୍ରୀ ଏବଂ SRC ଏଠି ଉପସ୍ଥିତ ଥିଲେ। ଏ ବାବଦରେ ଆମେ ପ୍ରଥମେ ଯେଉଁ ଆମର IMDର ତାର ଗ୍ରାଫିକ୍ ଚିତ୍ର ଅଛି, ତା ଉପରେ ଆମେ ନଜର କଲୁ ଏବଂ ତାପରେ ଆମେ ତା ବାବଦରେ ଡିଟେଲ୍ସ ଆଲୋଚନା କରୁଥିଲୁ। ଏବଂ ସେଥିରେ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ସେଇ ଆଧାରରେ ସେ ପ୍ରକାରର ବହୁତ ବଡ଼ ଧରଣର ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବାର ପ୍ରଭାବ ଆଉ ତା ପ୍ରଭାବରେ ଆମର 8ଟି ଜିଲ୍ଲା ଯେଭଳି ଭାବରେ ପ୍ରଭାବିତ ହେବା କଥା, ପ୍ରାୟତଃ ସେଭଳି ପ୍ରଭାବ ହେଇନାହିଁ ବୋଲି ଯାହା ରିପୋର୍ଟ ଆସୁଛି। କିଛି ଜାଗାରେ ବର୍ଷା ହେଇଛି, ଯେମିତି ଆପଣଙ୍କର ଗଜପତିରେ ଆଜି ଦିନ ବେଳେ ଜୋର ବର୍ଷା ହେଇଥିଲା 115 ମିଲିମିଟର ପର୍ଯ୍ୟନ୍ତ। ଏବଂ ଆଉ ଗୋଟିଏ ଜାଗା ହେଉଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମିତି ଗୋଟେ ଜାଗାରେ ପ୍ରବଳ ବର୍ଷା ହେଇଥିଲା, ସେ ବି ସେଇ 115 ମିଲିମିଟର ପାଖାପାଖିର ବର୍ଷା ହେଇଥିଲା। ୟାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ସ୍ଥାନରେ ବଡ଼ ଧରଣର ବର୍ଷା ଏବଂ ପବନ ବୋହିବା ଏ ଦେଖାଯାଇନାହିଁ। ଏଣୁ ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିବା ସମୟ ଭିତରେ ପ୍ରାୟତଃ ଏବେ ବି ମାଲକାନଗିରିରେ ତାର ପ୍ରଭାବ ପଡ଼ିନାହିଁ ଏବଂ ସେଥିପାଇଁ ଆମେ ବଣ୍ଡା ଘାଟି ଏବଂ ଜିଲ୍ଲାର ସବୁ ଅଞ୍ଚଳର ରିପୋର୍ଟ ଆମର ନିଆଯାଉଥିଲା। ସେ ରିପୋର୍ଟରୁ ଯାହା ଜଣାପଡ଼ୁଛି ଯେ କୌଣସି ପ୍ରକାରର ଘଟଣା ଏପର୍ଯ୍ୟନ୍ତ ଘଟିନାହିଁ, କେବଳ ଗୋଟିଏ ଦୁଇଟି ଜାଗାରେ କିଛି ଗଛ ପଡ଼ିଛି। ଦିନବେଳେ ଗଜପତିରେ ପଥର କାଶୀନଗର ବ୍ଲକ ଅଞ୍ଚଳରେ ପଡ଼ିଥିଲା ଏବଂ ଏମିତି ବହୁତ ଛୋଟ ଘଟଣା ଯେଉଁଗୁଡ଼ିକ କି କେଉଁଠି ପଥର ପଡ଼ିବା, ଗଛଟେ ପଡ଼ିବା, ତାଠାରୁ ଆଉ କିଛି ବଡ଼ ଧରଣର ଘଟଣା ଘଟିନାହିଁ। ଜୀବନହାନି କିମ୍ବା କୌଣସି ପ୍ରାଣୀ ପଶୁ ସମ୍ପଦର ମଧ୍ୟ କୌଣସି ପ୍ରକାରର କ୍ଷୟକ୍ଷତିର ଘଟଣା ନଜରକୁ ଏପର୍ଯ୍ୟନ୍ତ ଆସିବି ନାହିଁ। ଏଣୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆମର ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରୁ, ଆମର ଯେଉଁ ଓସଡମା କଣ୍ଟ୍ରୋଲ ରୁମ୍ରୁ ଆମେ ଯେଭଳି ଭାବରେ ଆମର ଏ ଡିପାର୍ଟମେଣ୍ଟ ତରଫରୁ ଏହାକୁ ମନିଟରିଂ କରାଯାଉଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ପୁରା ପ୍ରସ୍ତୁତି ଯେଭଳି ଭାବରେ NDRF, ODRF, ଅଗ୍ନିସେବା ଏବଂ ପୋଲିସକୁ ନିୟୋଜିତ ଆମେ କରିସାରିଛନ୍ତି। ଆଶ୍ରୟସ୍ଥଳ, ଖାଦ୍ୟ, ପାଣି ଏବଂ ଆମର ଔଷଧ ବ୍ୟବସ୍ଥା ଏବଂ ବିଶେଷ କରିକି ଶିଶୁ, ଗର୍ଭବତୀ ମହିଳା ଏମାନଙ୍କୁ ଏବଂ ବୃଦ୍ଧ ଯେଉଁମାନେ ଅଛନ୍ତି ଏବଂ ଜଟିଳ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କୁ ସିଫ୍ଟ କରିବା, ଇଏ ପ୍ରକ୍ରିୟା ଭିତରେ ମଧ୍ୟ ଯେଉଁ 8ଟି ଜିଲ୍ଲା ଆମେ ଚିହ୍ନଟ କରିଥିଲେ ତା ଭିତରେ ପ୍ରାୟ 17,817 ଜଣଙ୍କୁ ସୁରକ୍ଷିତ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆବଶ୍ୟକ ହେଲେ ଅଧିକ ଲୋକଙ୍କୁ ବି ଆମେ ସ୍ଥାନାନ୍ତରିତ କରିବାର ଯେଉଁ ଯୋଜନା ଥିଲା, ମୋତେ ଲାଗୁନାହିଁ ଯେ ୟାର ବହୁତ ଆହୁରି ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିବ। ତଥାପି ଆସନ୍ତାକାଲି ଲ୍ୟାଣ୍ଡଫଲ୍ କଲା ପରେ ଯେତେବେଳେ ମାଲକାନଗିରି ଜିଲ୍ଲା, ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା ୟା ଉପରେ ଯେତେବେଳେ ଅତିକ୍ରମ କରିବ, ସେ ସମୟର ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ଆବଶ୍ୟକ ହେଲେ ମଧ୍ୟ ଆମେ ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ଏବଂ ସବୁ ଟିମ୍କୁ, ସବୁ ବିଭାଗର ସମସ୍ତଙ୍କୁ ଏ ବାବଦରେ ସୂଚନା ଦିଆଯାଇଛି।